ଯଦି ଏବେ ଆପଣ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି ବାରିପଦାରୁ କେଉଁଝର, କରଞ୍ଜିଆ, ଏପଟେ ଯଶୀପୁର, ଯଦି ବାଙ୍ଗରିପୋଷି ଘାଟି ଦେଇକି ଯାଉଛନ୍ତି, ତାହେଲେ ନିଶ୍ଚୟ ଥରୁଟିଏ ମୋ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ରାସ୍ତା ଆପଣ ପୃଥିବୀ ସାରା ଖୋଜି ଆସିଲେ ବି କେଉଁଠି ପାଇବେନି। 50ତମ ଜାତୀୟ ରାଜପଥ ଦେଖିପାରୁଛନ୍ତି ନା? ଆମର ଏଠି ରକ୍ତର ନଈ ବହିଯାଉ ପଛେ ଆମେ ସବୁବେଳେ ଗର୍ବ କରୁ। ଆମ ଗାଁରୁ ରାଷ୍ଟ୍ରପତି, ଆମ ଗାଁ ପଡ଼ିଶାରୁ ମୁଖ୍ୟମନ୍ତ୍ରୀ ଆଉ ଆମ ସରକାର ମୋଦି ସରକାର, ଏମିତି ଆମେ ଚିଲଉଥାଉ। ଏଠି ପୁରା ଫସି ଯାଇଛି ଚାଲିଛି ଆମର ରାସ୍ତା। ଆମ୍ବୁଲାନ୍ସ ଫସିକି ରହିଛି। ଏବେ ସୁଦ୍ଧା ତିନିଟା ଆମ୍ବୁଲାନ୍ସ ଦେଖି ସାରିଲିଣି। ଦେଖନ୍ତୁ, ଗଛ କାଟିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ବିଷେଇରୁ ହିଁ ଆରମ୍ଭ ହୋଇଯାଇଥିଲା ଜାମ୍, ଏପର୍ଯ୍ୟନ୍ତ ମାଆଙ୍କ ମନ୍ଦିର ପାଖକୁ ପହଞ୍ଚିଛୁ, ତଥାପି ଜାମ୍ ଯାଇନି। ବାସି ପୁରା ହନ୍ତସନ୍ତ ହେଉଛନ୍ତି। ଆମ ଜୀବନ ରେଖା ହେଉଛି ଆମ ଏଇ 49ତମ ଜାତୀୟ ରାଜପଥ। ହେଲେ ବିପଦ ସବୁବେଳେ ଲାଗି ରହିଛି।